ହାଏ, ନମସ୍କାର ଏବଂ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଦିଲସେ ଓଡ଼ିଆଣୀ। ଆଉ ଆଜିର ରୋଷେଇ ହେଉଛି ଅଣ୍ଡା ଛେଞ୍ଚେଡ଼ା। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ 2 ଜଣଙ୍କ ପାଇଁ ଅଣ୍ଡା ଛେଞ୍ଚେଡ଼ା କରିବାକୁ ଥିଲେ ପ୍ରଥମେ 5ଟା ଅଣ୍ଡା ସିଝେଇ ଦେବେ।
ତାପରେ ସେ ସିଝା ଅଣ୍ଡାରୁ କେଶର ଗୁଡ଼ାକ ବାହାର କରି ସାଇଡ଼୍ରେ ରଖିଦେବେ। ତାପରେ ଗୋଟେ ପିଆଜ, ଗୋଟେ ରସୁଣ, ଗୋଟେ ମିଡ଼ିୟମ୍ ଟମାଟୋ, ଗୋଟେ ଅଦାକୁ ଭଲ ଭାବରେ କାଟିଦେବେ। ଆଉ ସାଇଡ଼୍ରେ ତେଜପତ୍ର, କିଛି ଜିରା, କିଛି ଡାଲଚିନି, ଗୋଟେ ଲବଙ୍ଗ ଆଉ ଗୋଟେ ଗୁଜୁରାତି ରଖିବେ। ତାପରେ କଡ଼େଇ ବସେଇକି ତା ଦେହରେ ତେଲ ଗରମ କରି, ତେଲ ଗରମ ହେବା ପରେ ତା ଦେହରେ ଜିରା ପକାଇବେ। ତାପରେ ଚପ୍ ହେଇକି କଟା ହେଇଥିବା ପିଆଜ ପକାଇବେ ଆଉ ଅଦା ରସୁଣକୁ ପେଷ୍ଟ କରିଦେଇଥିବେ ଆଉ ଟମାଟୋକୁ ଅଲଗା ପେଷ୍ଟ କରିବେ। ଓକେ, ତାପରେ ଧୀରେ ଧୀରେ ଏଇ ପିଆଜଟି ଅଧା ବ୍ରାଉନ୍ କଲର୍ ହେଲା ପରେ ତା ଦେହରେ ଯେଉଁ ତେଜପତ୍ର ରଖିଥିବେ ଆଉ ଗୁଜୁରାତି ରଖିଥିବେ ତାକୁ ପକାଇବେ, ଆଉ ଲବଙ୍ଗ ଆଉ ଡାଲଚିନି ବି। ତାପରେ କିଛି ସମୟ ପରେ ଲୁଣ ପକାଇବେ ଆଉ ପୁରା ନାଲି ହେଇଗଲା ପରେ
ଆପଣ ଯେଉଁ ସାଇଡ଼୍ରେ ଅଦା ରସୁଣ ପେଷ୍ଟ କରିକି ରଖିଥିବେ ତାକୁ ପକାଇଦେବେ। କିନ୍ତୁ ଆମେ ଏଠି ଅଦା ରସୁଣ ଛେଚିକି ପକାଇଛୁ, ଆପଣ ଚାହିଁବେ ତ ଅଦା ଛେଚା ପକାଇ ପାରନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଟମାଟୋ ପେଷ୍ଟ ପକାଇବେ ଏବଂ କିଛି ସମୟ ନାଲି ହେଲା ପରେ ତା ଦେହରେ ସବୁ ଗୁଣ୍ଡ, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଆଉ ଯଦି ଚାହିଁବେ ତାହେଲେ ମିଟ୍ ମସଲା ପକାଇ ପାରନ୍ତି, କିନ୍ତୁ ମିଟ୍ ମସଲାଟା ପକାଇବା ବାଧ୍ୟ ନୁହଁ, ଯଦି ଆପଣ ଚାହିଁବେ ତାହେଲେ ପକାଇ ପାରନ୍ତି। ଆଉ ହଁ, ଏଥିରେ ଆମେ କଞ୍ଚା ଲଙ୍କା ବି ବ୍ୟବହାର କରିଛୁ, କିନ୍ତୁ ସେଇଟା କାହିଁକିନା ଆମେ ଅଧିକା ରାଗ ଖାଉ, କିନ୍ତୁ ଆପଣ ଆପଣଙ୍କ ଖାଇବା ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ରାଗ ବା ଲଙ୍କା ୟୁଜ୍ କରିପାରନ୍ତି ଏବଂ ଲୁଣ ଆପଣଙ୍କ ଖାଇବା ଅନୁସାରେ ପକାଇବେ। ତ ହଁ, ଦେଖନ୍ତୁ, ଏଇଟା ପୁରା ପେଷ୍ଟଟା ହେଇସାରିଲା ପରେ, ମାନେ ଗ୍ରେଭିଟା ହେଇସାରିଲା ପରେ ତା ଦେହରେ ଚିଲି ସସ୍ ଆଉ ଟମାଟୋ ସସ୍ ଅଳ୍ପ ଅଳ୍ପ ପକାଇବେ ଏବଂ କିଛି ସମୟ ପରେ ସୋୟା ସସ୍ ଏବଂ ତାକୁ ଧୀରେ ଧୀରେ ଘାଣ୍ଟିବେ। ଯଦି ଆପଣଙ୍କୁ ଆଳୁ ଭଲ ଲାଗେ ତାହେଲେ ଆପଣ ଏ ତରକାରୀରେ ସିଝା ଆଳୁ ପକାଇବେ, ନହେଲେ ସେଇଟା ବାଧ୍ୟତାମୂଳକ ନୁହେଁ। ଏବଂ ଅଣ୍ଡା ଖୋଳକୁ, ଧଳା ଅଂଶକୁ ଏମିତି ଗ୍ରେଟରରେ ଛେଲିକି ପକାଇବେ ଏବଂ ଝୋଳ ବହଳିଆ ହେବା ପାଇଁ କେଶରକୁ ଅଳ୍ପ ପାଣିରେ, ଅଳ୍ପ ଅଳ୍ପ ପାଣିଆ କରିକି ଏମିତି ଚକଡ଼ିକି ସେ ପାଣିଟାକୁ ତରକାରୀରେ ଦେବେ, ତେବେ ଯାଇକି ସେଇଟା ଝୋଳକୁ ବହଳିଆ କରିବ। ମନେ ରଖନ୍ତୁ, ଏଇଟା ଏ ତରକାରୀଟା ପୁରା ଝୋଳ ଅଧିକା ରହିବା ଦରକାର ନାହିଁ, ଏଇଟା ମିଡ଼ିୟମ୍ ରହିବ, ମାନେ କଷା ଠାରୁ ଅଧିକା ଏବଂ ଝୋଳ ତରକାରୀ ଠାରୁ କମ୍, ଯାହାତୁ ଯେହେତୁ ଆପଣ ୟାକୁ ପରଟା କି କୌଣସି ଶୁଖିଲା ନାନ୍ ଆଉ ରୁଟି ସାଙ୍ଗରେ ଖାଇବେ, ତେଣୁକରି। ତ ଏଇଟା ଟିକେ ହେଇସାରିଲା ପରେ ଆ ଦେହରେ ଗରମ ମସଲା ପକାଇବେ ଏବଂ ଉପରେ ଧନିଆ ପତ୍ର, ଯଦି ଆପଣଙ୍କ ଇଚ୍ଛା ହୁଏ ପୋଦିନା ପତ୍ର ବି ପକାଇ ପାରନ୍ତି, ଏବଂ ଗରମ ଗରମ ପରଠା ସାଙ୍ଗରେ ଖାଇବାକୁ ବାଢ଼ିବେ। ୟା ସାଙ୍ଗରେ ଆପଣ ଯଦି ଚାହିଁବେ କିଛି ସସ୍ ବି ଖାଇପାରନ୍ତି। ଆମର ସେତେବେଳେ ଚିକେନ୍ ତରକାରୀ ଥିଲା, ତ ଚିକେନ୍ ତରକାରୀ ଇଏ ସେଇଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତିକା ଭିଡ଼ିଓ ମୁଁ ଆଗକୁ ବି ଆଣିବାର ଅଛି। ତ thank you for watching. ଆଗକୁ ପୁଣି ଦେଖାହେବ। ନମସ୍କାର।